ମହାପ୍ରଭୁ ଜଗନ୍ନାଥଙ୍କ ଲୀଳା ଅପାର। ତାଙ୍କ ବିନା ଇସାରାରେ ଗଛର ପତ୍ର ମଧ୍ୟ ହଲିନଥାଏ। ମହାପ୍ରଭୁଙ୍କ ଲୀଳା ଯେତିକି ଅପାର, ସେତିକି କଠିନ ତାଙ୍କ ଲୀଳାକୁ ବୁଝିପାରିବା। ଜଗନ୍ନାଥ ମନ୍ଦିର ଅନେକ ରହସ୍ୟ ନିଜ ଭିତରେ ଚାପି ରଖିଛି। ମହାପ୍ରଭୁଙ୍କ ମନ୍ଦିରର ରହସ୍ୟ ବିଷୟରେ ଆମେ ପୁରୁଣା ଭିଡ଼ିଓରେ କଥା ହୋଇଛେ। ଆଜି ଆମେ ଏହି ଭିଡ଼ିଓରେ ଭଣ୍ଡାର ଘରର ଅଲୌକିକ ରହସ୍ୟ ବିଷୟରେ ଜାଣିବା। କ'ଣ ପାଇଁ ଆଜି ମଧ୍ୟ ରତ୍ନଭଣ୍ଡାରର ରହସ୍ୟ ବୁଝିବା ବିଶେଷଜ୍ଞମାନଙ୍କ ପାଇଁ କାଠିକର ପାଠ ହୋଇଛି? କ'ଣ ପାଇଁ ବିଜ୍ଞାନ ଏତେ ଡେଭଲପ୍ କରିଥିଲେ ମଧ୍ୟ ରତ୍ନଭଣ୍ଡାରର ଭିତର ଗୃହକୁ ଖୋଲିବାକୁ କେହି ମଧ୍ୟ ସାହସ କରିପାରୁନାହାନ୍ତି? କ'ଣ ସତରେ ମହାପ୍ରଭୁଙ୍କ ରତ୍ନଭଣ୍ଡାରକୁ ଲୋକନାଥ ଜଗିଛନ୍ତି? ଏପରି ଅନେକ ପ୍ରଶ୍ନ ଆମ ମନରେ ଉଙ୍କି ମାରେ। ସବୁକିଛି ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ନମସ୍କାର ବନ୍ଧୁଗଣ, ଗନ୍ତାଘରର ଆଉ ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଟନ୍ତି, ଦୟାକରି ଗନ୍ତାଘର ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ପ୍ରଥମେ ଜାଣିବା ରତ୍ନଭଣ୍ଡାରର ଇତିହାସ ସମ୍ପର୍କରେ। ବନ୍ଧୁଗଣ, ମନ୍ଦିର ତିଆରି ସମୟରେ ଏହା ତିଆରି କରାଯାଇଥିଲା। ଯେତେବେଳେ ଗଜପତି ମହାରାଜ କୌଣସି ରାଜ୍ୟ ଜୟ କଲା ପରେ ମହାପ୍ରଭୁଙ୍କୁ ରତ୍ନ ଅଳଙ୍କାର ଦାନ କରୁଥିଲେ, ସେତେବେଳେ ଏହିସବୁ ଅଳଙ୍କାର ଗୁଡ଼ିକୁ ରତ୍ନଭଣ୍ଡାରରେ ଗଚ୍ଛିତ କରି ରଖାଯାଉଥିଲା। ସେ ସମୟରେ ଓଡ଼ିଶା ବା ଉତ୍କଳ ଅତ୍ୟନ୍ତ ଧନୀ ଥିଲା ଏବଂ କୁହାଯାଏ ଓଡ଼ିଶାରେ ସୁନା ଫଳୁଥିଲା। ତେଣୁ ସବୁ ବିଦେଶୀ ଆକ୍ରମଣକାରୀମାନେ ଓଡ଼ିଶା ଉପରେ ଆକ୍ରମଣ କରିବାକୁ ଆଖେଇଥିଲେ। ସେମାନଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ଶ୍ରୀମନ୍ଦିରର ରତ୍ନଭଣ୍ଡାରକୁ ଲୁଣ୍ଠନ କରିବା। କଳା ପାହାଡ଼ ପରି ଆକ୍ରମଣକାରୀ ମଧ୍ୟ ଶ୍ରୀମନ୍ଦିରର ରତ୍ନଭଣ୍ଡାରକୁ ଅନେକ ଥର ଲୁଣ୍ଠନ କରିଛି, କିନ୍ତୁ ସେ ସମ୍ପୂର୍ଣ୍ଣ ରତ୍ନଭଣ୍ଡାର ଲୁଟିବାକୁ ସମର୍ଥ କେବେ ବି ହୋଇପାରିନଥିଲା। ଚିନ୍ତା କରିବାର ବିଷୟ, ଯଦି ଆକ୍ରମଣକାରୀମାନେ ଏତେ ଶକ୍ତିଶାଳୀ ଥିଲେ, ତେବେ କାହିଁକି ସେ ରତ୍ନଭଣ୍ଡାରକୁ ସମ୍ପୂର୍ଣ୍ଣ ଭାବରେ ଲୁଣ୍ଠନ କରିପାରିନଥିଲେ? ଶେଷ ଥର ପାଇଁ ରତ୍ନଭଣ୍ଡାର 2018 ମସିହାରେ ଖୋଲାଯାଇଥିଲା। ସେଥିପାଇଁ ପ୍ରଶାସନ ତରଫରୁ ଏକ 16 ଜଣିଆ କମିଟି ଗଠନ କରାଯାଇଥିଲା ଏବଂ ସ୍ଥିର ହେଲା ଯେ ଗଜପତି ମହାରାଜାଙ୍କର ପ୍ରତିନିଧି ମୁଖ୍ୟ ଭଣ୍ଡାରର ବାହାର ଭଣ୍ଡାରକୁ ପ୍ରବେଶ କରି ଏହାର ସ୍ଥିତି ଅନୁଧ୍ୟାନ କରିବେ ଏବଂ ତାଙ୍କୁ ସହଯୋଗ କରିବେ ଭଣ୍ଡାର ମେକାପ, ଛତିଶା ନିଯୋଗ ମହାନାୟକ, ଦେଉଳକରଣ, ଚଢ଼ାଉକରଣ ଏବଂ ଅନ୍ୟ ବରିଷ୍ଠ ଅଧିକାରୀମାନେ। ସେମାନେ ଭିତରକୁ ଗଲା ସମୟରେ ସାଙ୍ଗରେ ଅକ୍ସିଜେନ୍, ଆଧୁନିକ ଲାଇଟ୍, ହାଇ ଫୋକସ୍ ଟର୍ଚ୍ଚ ନେଇକି ଯାଇଥିଲେ। ଭିତରେ ସାପ ଥିବା ଆଶଙ୍କା କରି ଗୋଟିଏ ସ୍ନେକ୍ ହେଲ୍ପଲାଇନ୍ ଟିମ୍ ଓ ଆଣ୍ଟିଭେନମ୍ ମେଡ଼ିସିନ ସହ ବାହାରେ ଅପେକ୍ଷା ମଧ୍ୟ କରିଥିଲେ। କିନ୍ତୁ 2018 ମସିହାରେ ଏହି ଟିମ୍ କେବଳ ବାହାର ଗୃହକୁ ପ୍ରାୟ 50 ମିନିଟ୍ ଅନୁଧ୍ୟାନ କରି ଫେରିଆସିଥିଲେ ଏବଂ ଆଶ୍ଚର୍ଯ୍ୟଜନକ ଭାବରେ ଭିତର ଗୃହର ଚାବି ହଜିଯାଇଥିଲା ଏବଂ ସେମାନେ କହିଥିଲେ, ଭିତର ଗୃହର କବାଟ ନ ଖୋଲି କେବଳ ଝରକା ବାଟେ ଭିତର ଗୃହକୁ ସେମାନେ ଯାଞ୍ଚ କରିସାରିଛନ୍ତି। ବନ୍ଧୁଗଣ, ଏଠାରେ ଆଉ ଏକ ପ୍ରଶ୍ନ ମଧ୍ୟ ଉଠେ, ଯଦି ହାଇକୋର୍ଟ ଏବଂ ପ୍ରଶାସନ ସମ୍ପୂର୍ଣ୍ଣ ଭଣ୍ଡାର ଘର ଖୋଲିବାକୁ ଅନୁମତି ଦେଇଥିଲା, ତଥାପି ସମସ୍ତ ଶକ୍ତି ଲଗାଇ ସାରିଲା ପରେ ମଧ୍ୟ କାହିଁକି ସରକାର ଏହି ଭଣ୍ଡାର ଘରକୁ ଖୋଲିପାରିନଥିଲେ? ଆପଣମାନଙ୍କୁ ଜାଣି ରଖିବା ଉଚିତ ଯେ ରତ୍ନଭଣ୍ଡାରରେ ମୋଟ 7ଟି ଗୃହ ରହିଛି। ସବୁ ଗୃହକୁ ଆଜି ପର୍ଯ୍ୟନ୍ତ କେହି ମଧ୍ୟ ଖୋଲିପାରି ନାହାନ୍ତି। ମାତ୍ର 3ଟି ଗୃହ ହିଁ ଖୋଲାଯାଇଛି ଏବଂ ଅନ୍ୟ 4ଟି ଗୃହ ମଧ୍ୟରେ କ'ଣ ଅଛି ତାହା ଆଜି ମଧ୍ୟ ରହସ୍ୟ ଘେରରେ। 1984 ମସିହାରେ ଯେତେବେଳେ ପ୍ରତ୍ନତତ୍ତ୍ୱ ବିଭାଗ ଭଣ୍ଡାରର ଘରକୁ ଖୋଲିଥିଲେ, ସେମାନେ ଅନେକ ପ୍ରତିକୂଳ ପରିସ୍ଥିତିର ସାମ୍ନା କରିଥିଲେ। ଏପରିକି ତୃତୀୟ ଗୃହ ଖୋଲିବା ପରେ ସେମାନେ ଅନେକ ବିଷଧର ସର୍ପମାନଙ୍କର ଭୟଙ୍କର ଗର୍ଜନ ଶୁଣିବାକୁ ପାଇଥିଲେ ଏବଂ ଏହାପରେ ସେମାନେ ଚତୁର୍ଥ ଗୃହକୁ ଖୋଲିବାକୁ ସାହସ କରିପାରିନଥିଲେ। ଏହା କୌଣସି କାଳ୍ପନିକ ବା ମନଗଢ଼ା କାହାଣୀ ନୁହେଁ। ଏହା ସବୁ ପ୍ରତ୍ନତତ୍ତ୍ୱ ବିଭାଗର ରେକର୍ଡ଼ରେ ବର୍ଣ୍ଣନା କରାଯାଇଛି। ଆଜି ଯାଏ ଶତ ଚେଷ୍ଟା କରି ମଧ୍ୟ କେହି ଉକ୍ତ 4ଟି ଗୃହକୁ ଖୋଲିପାରିନାହାନ୍ତି। ପୁରୀର ବରିଷ୍ଠ ଦଇତାପତିମାନଙ୍କର କହିବା ଅନୁସାରେ ରତ୍ନଭଣ୍ଡାର ହେଉଛି ମହାପ୍ରଭୁଙ୍କର ବ୍ୟକ୍ତିଗତ ଭଣ୍ଡାର। ଏହାକୁ ଖୋଲିବା ମହାପାପ। ମହାପ୍ରଭୁ କେବେ ବି ରତ୍ନଭଣ୍ଡାରକୁ ଖୋଲିବାକୁ ସହ୍ୟ କରିପାରିବେ ନାହିଁ। ଅନେକ ବାଦ ବିବାଦ ସତ୍ତ୍ୱେ ମଧ୍ୟ ରତ୍ନଭଣ୍ଡାରର ଆକଳନ 1978 ମସିହାରେ କରାଯାଇଥିଲା। ଏହି ତାଲିକା ଅନୁସାରେ ବାହାର ଭଣ୍ଡାରରେ ପ୍ରାୟ 79 ପ୍ରକାରର ସ୍ୱର୍ଣ୍ଣ ଅଳଙ୍କାର ରହିଛି, ଯାହାର ଓଜନ ପ୍ରାୟ 95 କେଜି ହେବ ଏବଂ ପ୍ରାୟ 55 କେଜିର ରୂପାର ଅଳଙ୍କାର ଏଠାରେ ଗଚ୍ଛିତ ରହିଛି।
ସେହିପରି ଚଳନ୍ତି ଭଣ୍ଡାରରେ ପ୍ରାୟ 3 କେଜି ଅଳଙ୍କାର ରହିଛି, ଯାହା ମହାପ୍ରଭୁଙ୍କର ରୀତିନୀତିରେ ବ୍ୟବହାର କରାଯାଏ। ଐତିହାସିକମାନଙ୍କ ମତରେ ଭିତର ଗୃହରେ ପ୍ରାୟ 598 ପ୍ରକାରର ଅଳଙ୍କାର ରହିଛି। ଏଠାରେ ହୀରା, ମୋତି, ମାଣିକ, ଲୀଳା ଏବଂ ଆହୁରି ଅନେକ ପ୍ରକାରର ଦୁର୍ଲଭ ରତ୍ନ ଗଚ୍ଛିତ ହୋଇ ରହିଛି। କୁହାଯାଏ ଯେ ଅନେକ ରୂପା ବାକ୍ସରେ ଏହା ସାଇତା ହୋଇ ରଖାଯାଇଛି। ଲୋକକଥା ଅନୁସାରେ ଯେତେବେଳେ ଗଜପତି ମହାରାଜ କୌଣସି ଯୁଦ୍ଧରେ ଜିତୁଥିଲେ, ସେତେବେଳେ ପରାସ୍ତ ରାଜାମାନେ ନିଜ ମୁକୁଟ ଗଜପତିଙ୍କ ପାଖରେ ଦାନ କରୁଥିଲେ ଏବଂ ଏହି ମୁକୁଟରେ ଲାଗିଥିବା ଅମୂଲ୍ୟ ରତ୍ନଗୁଡ଼ିକ ଏଠାରେ ସାଇତା ହୋଇ ରହିଛି। ଆଉ ଏକ ଆଶ୍ଚର୍ଯ୍ୟଜନକ ବିଷୟରେ ଆପଣମାନଙ୍କୁ କହୁଛୁ। ଇଂରେଜ ଶାସନ ସମୟରେ ତତ୍କାଳୀନ ପୁରୀର ଜିଲ୍ଲାପାଳ ଏହି ଭଣ୍ଡାରକୁ ଖୋଲିବାକୁ ଚେଷ୍ଟା କରିଥିଲେ, କିନ୍ତୁ ସେ ମଧ୍ୟ ସମାନ ଅନେକ ବାଧାବିଘ୍ନର ସାମ୍ନା କରିଥିଲେ। ଯେଉଁଦିନ ସେ ଏହି ଅର୍ଡ଼ର ଦେଇଥିଲେ, ସେହି ରାତିରେ ସେ ଅନେକ ଭୟଙ୍କର ଦୁଃସ୍ୱପ୍ନ ଦେଖିଥିଲେ। ସେଠାରେ ଅନେକ ବିଷଧର ସର୍ପ ତାଙ୍କୁ ଦଂଶନ ପାଇଁ ଗୋଡ଼ାଉଥିଲେ ଏବଂ ଆଶ୍ଚର୍ଯ୍ୟର କଥା ଏହିକି ଯେ ପରଦିନ ସକାଳୁ ରହସ୍ୟମୟ ଭାବରେ ତାଙ୍କ ପୁତ୍ରର ମୃତ୍ୟୁ ଘଟିଥିଲା ଏବଂ ଏହାପରେ ସେ ରତ୍ନଭଣ୍ଡାର ଖୋଲିବା ଜିଦ୍ ଛାଡ଼ି ଦେଇଥିଲେ। ଲୋକକଥା ଅନୁସାରେ ମହାପ୍ରଭୁଙ୍କର ଏହି ରତ୍ନଭଣ୍ଡାରକୁ ସ୍ୱୟଂ ଭଗବାନ ଶିବ ଲୋକନାଥ ସର୍ପବେଶରେ ଜଗିଛନ୍ତି। ବନ୍ଧୁଗଣ, ମହାପ୍ରଭୁଙ୍କର ଅନେକ ଗୁଡ଼ିଏ ରହସ୍ୟ ରହିଛି। ଆମେ ଛାର ମଣିଷ ବା ତାଙ୍କ ଲୀଳା କେମିତି ବୁଝିପାରିବା? ବନ୍ଧୁଗଣ, କେମିତି ଲାଗିଲା ଆଜିର ଭିଡ଼ିଓଟି ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ପୁଣି ଦେଖାହେବ ଆଉ ଏକ ନୂତନ ଭିଡ଼ିଓରେ ଆଉ ଏକ ନୂତନ ଅଧ୍ୟାୟ ସହିତ। ସେତେବେଳେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।